Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଓଡ଼ିଶା ପୋଲିସ ଅଣ୍ଡର ଯେଉଁ କମିଶନରେଟ୍ ପୋଲିସ ଅଛି, ସେଠି ଟ୍ରାଫିକ୍ ବିଭାଗର ଗୋଟେ ନିଯୁକ୍ତି ଆସିଛି। ନିଯୁକ୍ତିର ଯଦି ଆମେ ସମୁଦାୟ ଭ୍ୟାକେନ୍ସି କଥା ଏଠି କଥା ହେବା, ତାହେଲେ 150 ଅଛି, ଠିକ୍ ଅଛି। ଏବଂ ନିଯୁକ୍ତି ପ୍ରକ୍ରିୟା କ'ଣ ରହିବ, କେତେ ସାଲେରୀ ମିଳିବ, ନିଯୁକ୍ତି ପରମାନେଣ୍ଟ ରହିବ ନା ଟେମ୍ପୋରାରୀ ରହିବ, ଆପଣଙ୍କୁ ଟ୍ରାଫିକ୍ ବିଭାଗରେ ଯାଇ ଚାକିରି କଲେ ଲାଭ କ'ଣ ରହିବ, କେମିତି ଆପ୍ଲାଏ କରିବେ, କେବଳ କଟକ ଭୁବନେଶ୍ୱର ପିଲା ଆପ୍ଲାଏ କରିବେ ନା ରାଜ୍ୟସାରା ପିଲା ବି ଆପ୍ଲାଏ କରିପାରିବେ, ସେ ବିଷୟରେ ଜାଣିବା। ଏବଂ ଏ ଚାକିରି ଦ୍ୱାରା ଆପଣଙ୍କୁ ଫ୍ୟୁଚରରେ କ'ଣ ବେନିଫିଟ୍ ରହିବ, ସେ ବିଷୟରେ ମଧ୍ୟ ଜାଣିବା। ଏବଂ ସାଲେରୀ କେତେ ରହିବ, କେତେ ଦିନ ଯାଏ ନିଯୁକ୍ତି ରହିବ, ସେସବୁ ବିଷୟରେ ଜାଣିବା। ଏବଂ ତା ସହିତ ଏ କଥା ମଧ୍ୟ ଜାଣିବା, ଆପଣଙ୍କ ଡ୍ୟୁଟି କ'ଣ କ'ଣ ରହିବ ଆଉ କେତେ ସମୟ ରହିବ। ତାହେଲେ ଚାଲନ୍ତୁ, ଜମାଇ ସମୟ ନଷ୍ଟ କରିବାନି। ଭିଡ଼ିଓଟିକୁ ବର୍ତ୍ତମାନଠୁ ହିଁ ଲାଇକ୍ କରିଦିଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି ଏହିପରି ଡିଟେଲ୍ ଇନଫର୍ମେସନ୍ ପାଇବା ପାଇଁ। ତାହେଲେ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଏଠି ଆପଣ ଦେଖିପାରିବେ, କମିଶନରେଟ୍ ପୋଲିସ ଭୁବନେଶ୍ୱର କଟକ ଦ୍ୱାରା ଆସିଛି ଛାତ୍ରଛାତ୍ରୀ ଟ୍ରାଫିକ୍ ସ୍ୱେଚ୍ଛାସେବୀ ପଦବୀ ପୂରଣ ନିମନ୍ତେ ବିଜ୍ଞପ୍ତି। ଏଇ ଜିନିଷଟି କ'ଣ? ଟ୍ରାଫିକ୍ ଭଲ୍ୟୁଣ୍ଟର ଆପଣ ଦେଖିଥିବେ, ପିଲାମାନଙ୍କୁ ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲ୍ୟୁଣ୍ଟର ଗୋଟେ ଥାଏ, ଦେଖିଥିବେ ପିଲାମାନେ ଟି ସାର୍ଟ ପିନ୍ଧି ଠିଆ ହେଇଥାନ୍ତି। ଏଠି ବେସିକାଲି କେବଳ ଷ୍ଟୁଡେଣ୍ଟମାନଙ୍କୁ ସୁଯୋଗ ମିଳେ। କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିବ ଏବଂ କେବଳ କ'ଣ କଟକ ଭୁବନେଶ୍ୱର ପିଲା ହିଁ କରିପାରିବେ ନା ରାଜ୍ୟସାରା ପିଲା କରିପାରିବେ, ସେ ବିଷୟରେ ମଧ୍ୟ ଜାଣିବା। ତ ବର୍ତ୍ତମାନ ଆପଣ ଟିକେ ଆମେ ତା ପୂର୍ବରୁ ଜାଣିନେବା ଡିଟେଲ୍ସ କ'ଣ, ଡିଟେଲ୍ସ ଅଫିସିଆଲ ନୋଟିଫିକେସନରେ ଆସିଛି ବା ଅଫିସିଆଲ ପ୍ରେସ୍ ବିଜ୍ଞପ୍ତିରେ ଆସିଛି। କମିଶନରେଟ୍ ପୋଲିସ ଭୁବନେଶ୍ୱର କଟକ ସହରାଞ୍ଚଳ ଆରକ୍ଷୀ ଜିଲ୍ଲା ନିମନ୍ତେ ଖାଲି ଥିବା ଷ୍ଟୁଡେଣ୍ଟ ଟ୍ରାଫିକ୍ ସ୍ୱେଚ୍ଛାସେବୀ ପଦବୀ ପୂରଣ ନିମନ୍ତେ ନିର୍ଦ୍ଧାରିତ ଫର୍ମ ଦରଖାସ୍ତ ଆହ୍ୱାନ କରାଯାଉଛି। ଭୁବନେଶ୍ୱର ପାଇଁ 100ଟି ଏବଂ କଟକର ପାଇଁ 50ଟି, ଠିକ୍ ଅଛି। ତ ଆ ପୂର୍ବରୁ ବି ଗୋଟେ ଆସିଥିଲା, ସେଠି 400 ପାଖାପାଖି ଭେକେନ୍ସି ଆସିଥିଲା ଭୁବନେଶ୍ୱର ପାଇଁ। ତ ସେଠି ବହୁତ ସଂଖ୍ୟକ ପିଲା ପଶିଥିଲେ। ତ ତା ପରବର୍ତ୍ତୀ ସମୟରେ ଯେତେବେଳେ ପିଲାମାନେ ବାହାରି ଆସିଛନ୍ତି, ବର୍ତ୍ତମାନ ପୁଣି ଆଉଥରେ ଭେକେନ୍ସି ଆସିଛି। ତ ଏହାର ଡିଟେଲ୍ସ ଫର୍ମ କେମିତି ଆପ୍ଲାଏ କରିବେ, କ'ଣ କରିବେ, ସେ ବିଷୟରେ ଚାଲନ୍ତୁ ମୁଁ ଆପଣଙ୍କୁ ଟିକେ ବୁଝେଇ ଦେଉଛି। ଭୁବନେଶ୍ୱର ସହରାଞ୍ଚଳ ଯେଉଁ ଅଛି, ପିଲାମାନେ ଯେଉଁ ଦରଖାସ୍ତ ଫର୍ମ ସେ ପାଇବେ ଏଜି ଛକ ପାଖରେ ଯେଉଁ ଅଛି ଏସିପି ଟ୍ରାଫିକ୍ କାର୍ଯ୍ୟାଳୟ ଅଛି, ସେଠି ପାଇବେ। ଆଉ କଟକ ପିଲାମାନେ କଟକ ମଧୁପାଟଣା ଛକ ନିକଟରେ ଯେଉଁ ଏସିପି ଟ୍ରାଫିକ୍ ଅଛନ୍ତି, ସେଠି ଦିଆଯିବ। ଏବଂ 18 ତାରିଖ ଯାଏଁ, ଠିକ୍ ଅଛି, 18 ତାରିଖ ଯାଏଁ ଏହାର, 18 ତାରିଖ ସନ୍ଧ୍ୟା 5ଟା ଯାଏଁ ଏହାର ଶେଷ ସମୟ ଅଛି। ଆପଣମାନେ ଯାଇକି ଫର୍ମଟିକୁ ଆବେଦନ କରିପାରିବେ। ଏବଂ ତା ପରବର୍ତ୍ତୀ ସମୟରେ ଏହା ସମ୍ପୂର୍ଣ୍ଣ ଅଫଲାଇନ୍ ରୂପରେ ହେବ। ତ ପରବର୍ତ୍ତୀ ସମୟରେ ଆପଣମାନେ ଯେତେବେଳେ ଆପଣଙ୍କୁ ସେମାନେ ଜଣେଇବେ କିପରି ଆସିବେ, କେବେ ଆସିବେ, କେଉଁଠିକି ଆସିବେ, ତା ପର ଅନୁଯାୟୀ ଆପଣମାନେ ଏବେ ସେ ବିଷୟରେ ଆମେ ଡିଟେଲ୍ସରେ ବୁଝିବା। ତ ବର୍ତ୍ତମାନ ଆପଣ ଏ ଅଫିସିଆଲ ନୋଟିଫିକେସନ୍ କେବଳ ଏତିକି ଜାଣନ୍ତୁ, ଭୁବନେଶ୍ୱର ପାଇଁ 100ଟି, କଟକ ପାଇଁ 50ଟି, 18 ଏପ୍ରିଲ ଯାଏଁ ସୁଯୋଗ ଅଛି। ଆପଣମାନେ 18 ଏପ୍ରିଲ ଯାଏଁ ଫର୍ମ ଆଣି ଆବେଦନ କରିପାରିବେ। ଚାଲନ୍ତୁ ଏବେ ଆମେ ଡିଟେଲ୍ସରେ ବୁଝିବା। ଏବଂ ଏହା ସମ୍ପୂର୍ଣ୍ଣ ଫ୍ରି ରହିବ। ଯେମିତି ହୋମଗାର୍ଡ଼ ଫର୍ମ ଥିଲା, ସେମିତି ପୁରାପୁରି ଫ୍ରି ରହିବ। ଏଠି କୌଣସି ପ୍ରକାର ଆପଣଙ୍କୁ ପଇସା ଦେବାର ନାହିଁ ଫର୍ମ ପାଇଁ, ଆପଣ ମାଗଣା ଆପ୍ଲାଏ କରିବେ। ତ ପ୍ରଥମେ ଟିକେ ଜାଣିନିଅନ୍ତୁ ଇଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିବ। ତ ପ୍ରଥମେ ଆପଣ ରହିବାର ଅଛି କି ଆପଣ ମନରେ ଗୋଟେ ଇଣ୍ଟରେଷ୍ଟ ରହିବା ଦରକାର ସେବା ମନୋବୃତ୍ତିର। ଯେହେତୁ ଆପଣ ପୋଲିସ ଡିପାର୍ଟମେଣ୍ଟରେ ସେବା ଦେଉଛନ୍ତି, ଯେମିତି ହୋମଗାର୍ଡ଼, ଠିକ୍ ଅଛି, ଆପଣମାନେ ହୋମଗାର୍ଡ଼ ଏତେ ସଂଖ୍ୟା ଆପ୍ଲାଏ କଲେ କେଉଁ ଉଦ୍ଦେଶ୍ୟରେ? ସେଠି ସାଲେରୀ ଅଧିକ ନୁହେଁ, ସରକାରୀ ଚାକିରି ନୁହେଁ, ତାପରେ ବି ଆପଣ ଆପ୍ଲାଏ କରିଛନ୍ତି କେବଳ ସେବା ଉଦ୍ଦେଶ୍ୟ। ତ ଠିକ୍ ଯେମିତି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ସେବା ଦେବା ମନୋବୃତ୍ତି ଅଛି, ତାଙ୍କ ପଇସା ପାଇଁ କିଛି ଖାସ୍ ଲୋଭ ନାହିଁ, ତ ସେଇ ପିଲାମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଆପଣ ଗୋଟେ ଷ୍ଟୁଡେଣ୍ଟ ହେବା ପାଇଁ ପଡ଼ିବ। ଷ୍ଟୁଡେଣ୍ଟ ଇନ୍ the sense, ଆପଣ ଯେକୌଣସି ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟିରେ ପଢ଼ୁଥିବା ଦରକାର। କଟକ ଆଉ ଭୁବନେଶ୍ୱର ଭିତରେ ସେ ୟୁନିଭର୍ସିଟି ଆସୁଥିବା ଦରକାର କିମ୍ବା କଲେଜ ଆସୁଥିବା ଦରକାର, ଠିକ୍ ଅଛି। ତା ୟୁନିଭର୍ସିଟି ଦିଲ୍ଲୀରେ ବି ଥାଉ, କିନ୍ତୁ କଲେଜଟି ତା ଭୁବନେଶ୍ୱରରେ ଥିବା ଦରକାର ଆଉ ତା ୟୁନିଭର୍ସିଟି ଭୁବନେଶ୍ୱରରେ ଥିବା ଦରକାର। ଏଇ ଦୁଇଟିରୁ ଯେକୌଣସି ଗୋଟେ ଜିନିଷ ହେବା ଦରକାର। ଏବଂ ଆପଣ ରୋଡ଼ ସେଫ୍ଟି ଆଉ କମ୍ୟୁନିଟି ସର୍ଭିସ୍, କମ୍ୟୁନିଟି ସର୍ଭିସ୍ ମାନେ ସମାଜ ସେବା ଯେଉଁଟା ଆପଣ ଥିବା ଦରକାର। ଆପଣଙ୍କୁ ଗୋଟେ ଟ୍ରେନିଂ ଦିଆଯିବ ଟ୍ରାଫିକ୍ ପୋଲିସ ଦ୍ୱାରା, କେମିତି ଟ୍ରାଫିକ୍ ମ୍ୟାନେଜମେଣ୍ଟ କରିବେ, ଟ୍ରାଫିକ୍ରେ ଆୱାରନେସ୍ ଲୋକଙ୍କୁ କେମିତି କରିବେ, ଟ୍ରାଫିକ୍ ରୁଲ୍ସକୁ କେମିତି ଫଲୋ କରିବେ, ରୋଡ଼ ସାଇନ୍ସ ସବୁ ଶିଖିବେ। ବହୁତ ବଢ଼ିଆ କାମ, କିନ୍ତୁ ଟିକେ ଅଡ଼ୁଆ ଅଛି ଆଗକୁ, ସେ ବିଷୟରେ ଆମେ ଡିସ୍କସ୍ କରିବା। ତ ପ୍ରଥମେ ଇଲିଜିବିଲିଟି କ୍ରାଇଟେରିଆ ଦେଖି ନିଅନ୍ତୁ। ଇଲିଜିବିଲିଟି କ୍ରାଇଟେରିଆରେ କ'ଣ ଅଛି? ଯାହା ମୁଁ ଆପଣଙ୍କୁ କହିଲି ଯେ student status, you must be a student enroll in a recognise educational institute. ଯାହା କହିଥିଲି ସେୟା, ଆଇଦର ଗୋଟେ ୟୁନିଭର୍ସିଟି ଅଣ୍ଡର ଆପଣ ପଢ଼ୁଥିବା ଦରକାର, ନହେଲେ ଗୋଟେ ଇନଷ୍ଟିଚ୍ୟୁଟ୍ ଅଣ୍ଡର ପଢ଼ୁଥିବା ଦରକାର। ଆପଣଙ୍କ ବୟସ ଏଠି ଦେଖି ନିଅନ୍ତୁ, 18ରୁ 23 ବର୍ଷ ଭିତରେ ହେଉଥିବା ଦରକାର, ଠିକ୍ ଅଛି। ଏଇଟା ଗୋଟେ ମାନେ ଟିପିକାଲି ହେଇପାରେ, ଫିକ୍ସ ନୁହେଁ କି ଏଇଟା ହିଁ ହେବ, କିନ୍ତୁ ହେଇପାରେ। ଏବଂ ଆପଣଙ୍କର ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ +2 ବା +2 ହେଇଥିବା କିମ୍ବା ତାଠୁ ଅଧିକ ହେଇଥିବା ଦରକାର, ଠିକ୍ ଅଛି। ଆପଣ ସର୍ବନିମ୍ନ +2 କିମ୍ବା ତା ଇକ୍ୱିଭାଲେଣ୍ଟ କିମ୍ବା ତାଠୁ ଉପରେ ପଢ଼ିଥିଲେ ଚଳିବ। ଆଉ କମିଟମେଣ୍ଟ କ'ଣ? ଆପଣଙ୍କୁ ଗୋଟେ ଡେଡିକେଟେଡ଼ ୱିଲିଂ ରହିବା ଦରକାର ଏବଂ ଟାଇମ୍ ଫର୍ ଟ୍ରାଫିକ୍ ମ୍ୟାନେଜ୍, ଆପଣଙ୍କ ଟାଇମ୍ ରହିବା ଦରକାର, ରୋଡ଼ ସେଫ୍ଟି ଆୱାରନେସ୍, ତାପରେ ଟ୍ରାଫିକ୍ ପୋଲିସକୁ ଆସିଷ୍ଟାଣ୍ଟ କରିବା ଦରକାର, ଠିକ୍ ଅଛି। କାରଣ ମ୍ୟାନ୍ ପାୱାର ତ କମି ରହୁଛି, ତାର ଫିଜିକାଲ୍ ଫିଟନେସ୍।
ଫିଜିକାଲ୍ ଫିଟନେସ୍ ଦେଖନ୍ତୁ କ'ଣ ରହିବ। You need to meet certain physical standard, undergo the physical fitness test. ଗୋଟେ ଫିଜିକାଲ୍ ଫିଟନେସ୍ ଟେଷ୍ଟ ହେବ। ଏତେ ହାର୍ଡ଼ ଫିଜିକାଲ୍ ଫିଟନେସ୍ ହେବନି, ଆରାମରେ ହେବ, କିନ୍ତୁ ଏତିକି ଆଟଲିଷ୍ଟ ହେଉଥିବ ଆପଣ ଯେମିତି ଆଲର୍ଟ ହେଇପାରୁଥିବେ, ମାନେ ଆପଣ ଫିଟ୍ ଥିବେ ଗୋଟେ ଡ୍ୟୁଟି କରିବା ପାଇଁ ରୋଡ଼ ଉପରେ। ଟ୍ରାଫିକ୍ ଭଲ୍ୟୁଣ୍ଟର ଆପଣ ଫିଟ୍ ଥିବେ। ଆପ୍ଟିଟ୍ୟୁଡ଼ ଆଣ୍ଡ ଏନ୍ଥୁଜିଆଜମ୍, ଠିକ୍ ଅଛି। ଏଥିରେ କ'ଣ ରହିବ ଦେଖନ୍ତୁ। The selection process might consider your aptitude and enthusiasm for social cause and desire to contribute. ଠିକ୍ ଅଛି। ଆପଣଙ୍କ ଭିତରେ ସେ ସୋସାଇଟି ପାଇଁ କିଛି କରିବାର ଭାବନା ରହିବା ଦରକାର ଏବଂ ଆପଣଙ୍କର ଆପ୍ଟିଟ୍ୟୁଡ଼ ବି ସେଇଭଳି ରହିବା ଦରକାର। ଟ୍ରେନିଂ ରହିବ ଏଠି। ଫାର୍ଷ୍ଟ କଥା ଜାଣି ରଖନ୍ତୁ, ଟ୍ରେନିଂ କ'ଣ ରହିବ। ଆପଣ ଗୋଟେ ସ୍ପେଶାଲାଇଜ୍ ଟ୍ରେନିଂ ଦିଆଯିବ, both practical and classroom base, equip with necessary skill. ଆପଣଙ୍କୁ ଯେଉଁ ନେସେସରି ସ୍କିଲ୍ ଦରକାର ଗୋଟେ ଟ୍ରାଫିକ୍ ମ୍ୟାନେଜମେଣ୍ଟ କରିବା ପାଇଁ, ଟ୍ରାଫିକ୍କୁ କରିବା ପାଇଁ, ଆପଣ ପ୍ରଥମେ ପ୍ରାକ୍ଟିକାଲ୍ ବି କରାଯିବ ଆଉ ତାପରେ କ୍ଲାସରୁମ୍ ଟ୍ରେନିଂ, ଦୁଇଟି ଯାକ ଦିଆଯିବ। ଟିକେ ଜାଣିଦିଅନ୍ତୁ କେମିତି ଆପ୍ଲାଏ କରିବେ। ଠିକ୍ ଅଛି। ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ସବୁବେଳେ କେତେବେଳେ ବାହାରୁଛି, କ'ଣ ରହୁଛି, ଆ ଉପରେ ଆଖି ରଖିବା ପାଇଁ ପଡ଼ିବ। ଏବେ ଯେମିତି ବାହାରିଛି, ଆପଣଙ୍କୁ ମିଳିଗଲା, ଏହିପରି ଭାବରେ ଆଗକୁ ଯେବେ ବାହାରିବ ସେ ବିଷୟରେ ଜାଣିବା ପାଇଁ ସମସ୍ତ ପ୍ରକାର ଚାକିରି ରିଲେଟେଡ଼ ଇନଫର୍ମେସନ୍ ଆପଣ ଆମ ଚ୍ୟାନେଲକୁ ଫଲୋ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗାମୀ ସମୟରେ ଯେତେବେଳେ ବି ଏଇଭଳି ନୋଟିଫିକେସନ୍ କିଛି ଆସିଲା, ଛୋଟ ହେଉ ବଡ଼ ହେଉ, ଯେତେବେଳେ ସରକାରୀ ଚାକିରି ରିଲେଟେଡ଼ କିଛି ଆସିଲା, ଆପଣଙ୍କୁ ଇନଫର୍ମେସନ୍ ମିଳିଯିବ। ଆପଣଙ୍କୁ ଏଇ ଓଡ଼ିଶା ଭୁବନେଶ୍ୱର କଟକ police.gov.in ସାଇଟ୍କୁ ଉପରେ ନଜର ରଖିବାକୁ ପଡ଼ିବ ଏବଂ ତାଙ୍କ ସୋସିଆଲ୍ ମିଡ଼ିଆ ଆକାଉଣ୍ଟକୁ ଫଲୋ କରିବାକୁ ପଡ଼ିବ। ଯେତେବେଳେ ଆପଣ ଏଭଳି ଭେକେନ୍ସି ଆସିବ, ଆପଣ ଜାଣିପାରିବେ ଏବଂ ଏଇଥିରେ ଆବେଦନ କରିପାରିବେ। ତାହେଲେ ଚାଲନ୍ତୁ, ଆବେଦନ କିପରି କରିବେ ଏବଂ କ'ଣ ଆପଣଙ୍କୁ ସାଲାରୀ ମିଳିବ, କ'ଣ ରହିବ ଆପଣଙ୍କୁ ବେନିଫିଟ୍, କ୍ୱାର୍ଟର ଫ୍ୱାର୍ଟର ମିଳିବ ନା ନାହିଁ, ସେ ବିଷୟରେ ବି ଦେଖିନେବା। ଆବେଦନ କରିବା ପାଇଁ ଆପଣଙ୍କୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ ଆପ୍ଲିକେସନ୍, କିମ୍ବା ଆପଣ ଅଫଲାଇନ୍ରେ ବି ନେଇ ଆସିପାରିବେ। ଯେଉଁ ଜାଗା କହିଲେ ଆପଣଙ୍କୁ, ଭୁବନେଶ୍ୱର ଏଜି ଛକ ଆଉ ମଧୁପାଟଣା ଛକ କଟକ ଠି ଆପଣ ଯେ ଆପ୍ଲିକେସନ୍ ଫର୍ମ ବି ଆଣିପାରିବେ। ତାପରେ ଆପ୍ଲିକେସନ୍ ଫର୍ମକୁ ଆପଣ ଲାଷ୍ଟ ଡେଟ୍ ପୂର୍ବରୁ ସବମିଟ୍ କରିବା ପାଇଁ ପଡ଼ିବ। ସରିଲା, ଏତିକି କ୍ଲିୟର। ଏଥିରେ ଚାଲନ୍ତୁ ରୋଲ୍ ଟିକେ ଆମେ ଦେଖିବା। ଗୋଟେ ଟ୍ରାଫିକ୍ ଷ୍ଟୁଡେଣ୍ଟ, ଟ୍ରାଫିକ୍ ଭଲ୍ୟୁଣ୍ଟର ରୋଲ୍ ସବୁ କ'ଣ କ'ଣ ଥାଏ। ପ୍ରଥମ ଜିନିଷ ହେଉଛି traffic management. Assist in managing traffic flow, directing vehicle and ensuring smooth traffic movement. ତ ଡାଇରେକ୍ସନ୍ ଦେବେ କି ଏପଟ ଚାଲ, ସେପଟ ଚାଲ, ଯେମିତି ଟ୍ରାଫିକ୍ ପୋଲିସ କରନ୍ତି ଏକ୍ଜାକ୍ଟଲି ସେଇଆ। କିନ୍ତୁ ହଁ, ଆପଣଙ୍କୁ ମନ ଇଚ୍ଛା ସାଇନ୍ ଦେବାର ନାହିଁ। ଯେତେବେଳେ ସିଗ୍ନାଲ୍ ଫିଟିବ, ଯେତେବେଳେ ଆପଣଙ୍କୁ ମାନେ ଆପଣ ଟ୍ରେନିଂରେ ବତେଇଦେବେ, ଠିକ୍ ଅଛି। ଆପଣ ସେଥିପାଇଁ ୱରିଡ୍ ହୁଅନ୍ତୁନି। ଆପଣ ବତେଇଦେବେ ଆପଣ କେତେବେଳେ କେଉଁ ଡାଇରେକ୍ସନରେ ଗାଡ଼ିକୁ ମୁଭମେଣ୍ଟ କରିବାର ଅଛି, ଆପଣ ସେସବୁ ବତେଇଦେବେ। ତ ସେଥିପାଇଁ ଜମା ୱରିଡ୍ ହୁଅନ୍ତୁନି। ତାପରେ ଏନଫୋର୍ସମେଣ୍ଟ ଅଫ୍ ରୋଡ଼ ରେଗୁଲେସନ୍। ଏଇଠି ଦେଖନ୍ତୁ, help enforce compliance with road traffic rules and regulation. ଆପଣଙ୍କ ଏସବୁ ଯେଉଁ ଅଛି, ଏନଫୋର୍ସ ରୋଡ଼ ରୁଲ୍ସ ଜିନିଷ ଅଛି, ଯେମିତିକି ରଙ୍ଗ ଡାଇରେକ୍ସନ୍ ଗାଡ଼ି ଚଲେଇଲେ ଆପଣ ସେସବୁ ଏନଫୋର୍ସ କରିବେ। ଏନଫୋର୍ସ ଇନ୍ the sense ଆପଣ ଫାଇନ୍ ମାଗିବେ ସେସବୁ ନୁହଁ, ଆପଣ ତାଙ୍କୁ ବୁଝେଇବେ ଏବଂ କହିବେ ଯେ ଏସବୁ ଆପଣ ଭୁଲ କରୁଛନ୍ତି। ଯଦି ଆପଣ ଏସବୁ ନ କରିବେ, ଆପଣ ଟ୍ରାଫିକ୍ ପୋଲିସ ଅଛନ୍ତି, ତାଙ୍କୁ ଜଣାଇ ପାରିବେ, କିଛି ଅସୁବିଧା ନାହିଁ। Road safety awareness. Road safety awareness କ'ଣ? Raise awareness about road safety among the public. ଆପଣ ଯେତେ ସାଙ୍ଗ ହିଁ ଥିବେ ବହୁତ ଜଣ, ଗୋଟେ ଛକରେ 5 6 ଜଣ ଲେଖାଏଁ ପିଲାଙ୍କୁ ରଖୁଛନ୍ତି, ଠିକ୍ ଅଛି। ତ ସେ ସବୁ ଆପଣ ପବ୍ଲିକଙ୍କ ବହୁତ ପାଖରେ ଥିବେ, ଏମିତି ଟ୍ରାଫିକ୍ ପୋଷ୍ଟ ଉପରେ ଥିବେ, କାରଣ ଟ୍ରାଫିକ୍ ପୋଲିସ ଉପରେ ଥାନ୍ତି, ସେ ଚାରିଆଡ଼େ ଦିଅନ୍ତି, ଆପଣ ତଳେ ରହିବେ। ତ ଆପଣ ପାଖରେ ଆକ୍ସେସ୍ ରହିବ ଲୋକଙ୍କୁ ବୁଝେଇବା ପାଇଁ। ତ ଆପଣ ସେ ଜାଗାରେ ଲୋକଙ୍କୁ ବୁଝେଇ ପାରିବେ ଏବଂ କହିପାରିବେ ଯେ ଟ୍ରାଫିକ୍ ରୁଲ୍ସ ରେଗୁଲେସନ୍ କ'ଣ ଇମ୍ପୋର୍ଟାଣ୍ଟ, ହେଲମେଟ୍ ପିନ୍ଧିବା କେତେ important. Assisting traffic police: work under the guidance of experienced traffic officer. ଆପଣ ଗୋଟେ ଟ୍ରାଫିକ୍ ପୋଲିସକୁ ଆସିଷ୍ଟାଣ୍ଟ କରିବେ, ଟ୍ରାଫିକ୍ କନଷ୍ଟେବଲକୁ ଗୋଟେ ଆସିଷ୍ଟାଣ୍ଟ କରିବେ, ତାଙ୍କୁ ହେଲ୍ପ କରିବେ। ସେ ଯାହା କହିବେ ଆପଣ କରିବେ। ଯାହା କହିବେ ମାନେ ଆପଣ ଖଟେଇବେନି ସେଠି, ଆପଣଙ୍କୁ ସିଏ ବତେଇବେ ଟ୍ରାଫିକ୍ରେ କେମିତି କାମ କରାଯାଏ, କ'ଣ କରାଯାଏ, ଗୋଟେ ଏକ୍ସପିରିଏନ୍ସ ଟ୍ରାଫିକ୍ ପୋଲିସ ଅଫିସର ଅଣ୍ଡରରେ। ତାର ବେନିଫିଟ୍ ସବୁ କ'ଣ କ'ଣ ରହିବ? ଫାର୍ଷ୍ଟ କଥା ଆପଣ ଜାଣନ୍ତୁ, ବେନିଫିଟ୍ ଆପଣଙ୍କର ଯାହା କହିଲି, ଗେନ୍ ଭ୍ୟାଲୁଏବଲ୍ ଏକ୍ସପିରିଏନ୍ସ। ଏକ୍ସପିରିଏନ୍ସ ଗୋଟେ ଏମିତି ଜିନିଷ ଯାହା ଆପଣଙ୍କୁ କେଉଁଠି ମିଳେନି ପଇସା ଦେଇକି। ଏ କଥା ଭଲ ଭାବରେ ଆପଣ ମନେ ରଖନ୍ତୁ। ଏକ୍ସପିରିଏନ୍ସ ଆପଣଙ୍କୁ ସେତେବେଳେ ମିଳିବ ଯେତେବେଳେ ଆପଣ ନିଜେ କରିବେ ଏବଂ ଏକ୍ସପିରିଏନ୍ସର ଗୋଟେ ନିଜର ହିଁ ଅଲଗା ଭ୍ୟାଲୁ ଥାଏ। ଫାର୍ଷ୍ଟ କଥା ଭଲରେ ମୁଣ୍ଡ ପୁରେଇ ଦିଅନ୍ତୁ। Develop a valuable skill and experience in public administration and community service. Public administration department କେମିତି କାମ କରେ, ଗୋଟେ ଯେଉଁମାନେ ଅଛି ସରକାରୀ ବିଭାଗ କେମିତି କାମ କରେ, ଟ୍ରାଫିକ୍ ବିଭାଗ କେମିତି କାମ କରେ, ଆପଣ ସେ ବିଷୟରେ ଏକ୍ସପିରିଏନ୍ସ ପାଇବେ। କେମିତି କୋଅର୍ଡ଼ିନେସନ୍ ଥାଏ ସିନିୟର ଜୁନିୟରଙ୍କ ଭିତରେ, ସେ ବିଷୟରେ ଜାଣିପାରିବେ। ଆଉ କମ୍ୟୁନିଟି ସର୍ଭିସ୍ ବିଷୟରେ ଆପଣ ଜାଣିପାରିବେ, ଲୋକଙ୍କୁ ସେବା କେମିତି ଆମେ ଦେଇପାରିବା। ଠିକ୍ ଅଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, enhance leadership quality. Develop leadership quality through training and practical experience. ଆପଣ ଲିଡରସିପ୍ କ୍ୱାଲିଟିକୁ ସେମାନେ ଟ୍ରେନିଂରେ ଶିଖେଇବେ ଆଉ ଯେତେବେଳେ ଆପଣ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ କରିବେ ସେସବୁ ଜାଣିପାରିବେ। କାରଣ ଆପଣ ଗୋଟେ ଡାଇରେକ୍ସନରେ ଶହ ଶହ ଗାଡ଼ି ଯିବ, ଠିକ୍ ଅଛି। ଯେଡ଼େ ବଡ଼ ଅଫିସର ହେଇଥାନ୍ତୁ, ତାଙ୍କ ଗାଡ଼ି ବି ଆପଣଙ୍କ ଟ୍ରାଫିକ୍ ସିଗ୍ନାଲ୍ ପାଇଁ ୱେଟ୍ କରି ରହିଥିବେ। ଆପଣ ତ ମନ ଇଚ୍ଛା ଦେବେନି କି କେହି ବି ରୁଲ୍ ବାହାରୁ ଯାଇ ମନ ଇଚ୍ଛା ଦେଇପାରିବେନି। ସବୁ ରୁଲ୍ରେ ହେବ, କିନ୍ତୁ ସେ ରୁଲ୍ ସେତେବେଳେ ହିଁ ଏକ୍ଜିକ୍ୟୁଟ୍ ହେବ ଅନ୍ ଗ୍ରାଉଣ୍ଡରେ, ଯେତେବେଳେ ଆପଣଙ୍କ ହାତ ହଲିବ। ଠିକ୍ ଅଛି? ତ ଏସବୁ ଜିନିଷ ଆପଣ ଶିଖିପାରିବେ। ତାପରେ ଯଦି ଆମେ ଆଉ ଟିକେ ଦେଖିବା, become a road safety ambassador. ଆପଣ ରୋଡ଼ ସେଫ୍ଟିର ଗୋଟେ ଆମ୍ବାସେଟର ହେଇପାରିବେ, ମାନେ ଆପଣଙ୍କୁ ଦେଖି ଅନ୍ୟମାନେ ମୋଟିଭେଟ୍ ହେବେ। Role model for others: contribute to road safety and become a role model for others. ଯେତେବେଳେ ଆପଣ ଦେଖିବେ ଆପଣଙ୍କ କ୍ଲାସମେଟ୍ କି ଅନ୍ୟ କିଏ ସାଙ୍ଗସାଥି ଆପଣ ଏଜ୍ ଗ୍ରୁପ୍ର ଯିଏ ଦେଖିବେ ରୋଡ଼ରେ, ଆରେ ଇଏ ତ ଆମରି ଭଳି ପିଲାଟି, ଇଏ ଯେ କାମ କ'ଣ କରୁଛି, ସେମାନେ ବି ଇଣ୍ଟରେଷ୍ଟ ଆସିବ। ଠିକ୍ ଅଛି? ତା ପରବର୍ତ୍ତୀ କ୍ଷେତ୍ରରେ ଆଉ କ'ଣ ଅଛି? ଫ୍ୟୁଚର୍ ଫର୍ ପୋଟେନ୍ସିଆଲ୍ କ୍ୟାରିୟର। ଏଠି ଟିକେ ଦେଖିନିଅନ୍ତୁ, ଫ୍ୟୁଚର୍ରେ ଆପଣ କ'ଣ ବେନିଫିଟ୍ ରହିବ। The experience gained can be beneficial for those seeking career in public administration or community service. ଯେଉଁମାନେ କମ୍ୟୁନିଟି ସର୍ଭିସ୍ ଆଉ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନରେ କ୍ୟାରିୟର ବନାଇବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଏଇ ଏକ୍ସପିରିଏନ୍ସ ବହୁତ କାମରେ ଆସିବ। ଏ କଥା ମୁଁ ଆଗରୁ କହୁଥିଲି, ଏବେ ବି କହୁଛି ଯେ ଏକ୍ସପିରିଏନ୍ସ ଆପଣଙ୍କୁ କେଉଁଠି ପଇସା ଦେଇ ମିଳେନି, ଆପଣଙ୍କୁ ନିଜକୁ ନିଜେ ହିଁ ଗେନ୍ କରିବା ପାଇଁ ପଡ଼େ। ତ ସେତେବେଳେ ଲାଇଫ୍ରେ ଯେତେବେଳେ ଯେମିତି ସିଚୁଏସନ୍ ଆସୁନା କାହିଁକି, ଆପଣଙ୍କୁ ତା ଭିତରୁ ସେ ଏକ୍ସପିରିଏନ୍ସକୁ ଶିଖିବା ପାଇଁ ପଡ଼ିବ, ଜାଣିବା ପାଇଁ ପଡ଼ିବ। ଆଉ ଗୋଟେ କଥା ମୁଁ ଆପଣ ଲାଷ୍ଟ ଏଇଠି ଆଡ଼୍ କରିଦେଉଛି। ଆପଣମାନେ ପଚାରିବେ ଯେ ଏଠି ସାଲେରୀ କେତେ? ତ ସାଲେରୀ ମୁଁ କହିଦେଉଛି ଆପଣଙ୍କୁ, ପ୍ରତ୍ୟେକ ଦିନ 3 ଘଣ୍ଟା ମିନିମମ୍, ଠିକ୍ ଅଛି, ମିନିମମ୍ 3 ଘଣ୍ଟା ଡ୍ୟୁଟି ଦେବା ପାଇଁ ପଡ଼ିବ ବା ଠିକ୍ ଅଛି, 3 ଘଣ୍ଟା, ଠିକ୍ ଅଛି, 3 ଘଣ୍ଟା ଆପଣ ଡ୍ୟୁଟି ଦେବାକୁ ପଡ଼ିବ, ତାଠୁ ଅଧିକ ହେଇପାରେ, ଠିକ୍ ଅଛି। ଏବଂ ଆପଣଙ୍କୁ ସେଥିପାଇଁ ପ୍ରତ୍ୟେକ ଦିନ 100 ଟଙ୍କା ମିଳିବ। 3 ଘଣ୍ଟା ନୁହେଁ ଯେ ଆପଣଙ୍କୁ 6 ଘଣ୍ଟା କରି 200 ଟଙ୍କା ଦେବେ, ସେମିତି ନୁହଁ। ଆପଣଙ୍କୁ ପାଖାପାଖି 3 ଘଣ୍ଟା, 3.5 ଘଣ୍ଟା, 3 ଘଣ୍ଟା 15 ମିନିଟ୍ ଏମିତିଆ, ଏବଂ ଆପଣ 100 ଟଙ୍କାଟି ମିଳିବ ପ୍ରତ୍ୟେକ ଦିନ ନିଜ ସର୍ଭିସ୍ ପାଇଁ। ତ ଯଦି ଆପଣ 20 ଦିନ ଯାଏ ଆସିବେ, ଡ୍ୟୁଟି ଦେବେ, ତାହେଲେ ଆପଣଙ୍କୁ 2000 ଟଙ୍କା ମିଳିବ। ଆପଣଙ୍କ ଏତେ କମ୍ ସାଲେରୀ, କିଏ ଯିବ? ନ ଯାଆନ୍ତୁ। ସମସ୍ତେ ବି ଏଠି ଆଲାଉ ନୁହେଁ। କେବଳ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ଗୋଟେ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ ବା ୟୁନିଭର୍ସିଟି, ସେମାନେ ଯିବେ। ଏବଂ ଆଉ ଗୋଟେ କଥା ରହିଲା, ଯେଉଁମାନେ ଯିବେ ସେମାନେ ଏକ୍ସପିରିଏନ୍ସ ପାଇବେ। ସେମାନେ ଗୋଟେ ସେବା ଉଦ୍ଦେଶ୍ୟରେ ଯାଉଛନ୍ତି। କେବଳ ଯେହେତୁ ସମୟ ତାଙ୍କୁ 3 ଘଣ୍ଟା ପଳେଇଲା, ତ ତାଙ୍କ ମନ ଦୁଃଖ ନ ହଉ, ତାଙ୍କୁ 100 ଟଙ୍କାଟେ ଦିଆଯାଏ। ସେ ଯାହା କରିବା କଥା କରିବେ ସେ 100 ଟଙ୍କାରେ। କିନ୍ତୁ ହଁ, ଏଠି ଆପଣ କେବଳ ଗୋଟେ ମାଇଣ୍ଡ ସେଟ୍ ନେଇଯାଆନ୍ତୁ, ମୁଁ ସେବା କରିବି, ଲୋକଙ୍କୁ ସେବା କରିବି। କାରଣ ଟ୍ରାଫିକ୍ ଫ୍ଲୋ ଆମ ସହରରେ ଯଦି ଠିକ୍ ଠାକ୍ ହେଲା, ତାହେଲେ ହିଁ ଆମ ଯେଉଁ ଏମର୍ଜେନ୍ସି ଭେହିକିଲ୍ ସବୁ, ଯେମିତି ଆମ୍ବୁଲାନ୍ସ ହେଇଗଲା, ପୋଲିସ ହେଇଗଲା, ଆଉ ତାପରେ ଆମ ଫାୟାର ଗାଡ଼ି ରହିଗଲା, ଯଦି ଏଗୁଡ଼ା ସ୍ମୁଥଲି ଯିବା ଆସିବା ନ କରିବ, କାଲି ହୁଏତ ମୋ ନିଜ ଲୋକ କାହାର କିଛି କ୍ଷତି ହେଇପାରେ। ତ ଏଇ ସେବା ମନୋବୃତ୍ତି ନେଇ ଆପଣ ଯଦି ଚାହିଁବେ, ଏଇ ବିଭାଗରେ ଜଏନ୍ କରିପାରିବେ। ବାକି ଆପଣ ଆଡ୍ରେସ୍ ଦେଇଦେଲେ ଆପଣ କେଉଁଠି ଯାଇ ଆପ୍ଲାଏ କରିବେ, କ'ଣ କରିବେ, ଏବଂ ଯଦି ଆପଣ ଚାହୁଁଛନ୍ତି ଆଉ ଆପ୍ଲିକେସନ୍ ଫର୍ମ ବି କେମିତି ଫିଲ୍ଅପ୍ କରନ୍ତି, ମୋତେ ଆପଣ ତଳେ କମେଣ୍ଟ କରିଦିଅନ୍ତୁ, ମୁଁ ସେ ରିଗାର୍ଡ଼ିଂ ବି ଭିଡ଼ିଓ ବନେଇଦେବି। ଯଦି ଚ୍ୟାନେଲକୁ ବର୍ତ୍ତମାନ ଯାଏ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ଗୋଟିଏ ରିକ୍ୱେଷ୍ଟ ହେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଦେଖାଇବି ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି, ଭିଡ଼ିଓଟି ସାଙ୍ଗସାଥିଙ୍କ ଭିତରେ ସେୟାର କରିବା ଭୁଲିବେନି, ଭିଡ଼ିଓଟିକୁ ଲାଇକ୍ କରିବାକୁ ମଧ୍ୟ ଭୁଲିବେନି। ମୁଁ ରହିଲି, ଦେଖାବି ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।